ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମ୍ପିତମ ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ବହୁତ ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ। ତ ଆପଣମାନେ ତ ଜାଣିଛନ୍ତି, କାଲି ହେଉଛି ମା ଖୁଦୁରୁକୁଣୀଙ୍କ ଓଷା। ଆଉ ପମି ତ ପ୍ରତିବର୍ଷ ସେଠି ଖୁଦୁରୁକୁଣୀ ଓଷା କରନ୍ତି। ଆଉ ଯେହେତୁ ସେ ଏଠି ଅଛନ୍ତି, ଆଉ ସେଠି ଯାଇକି କରିବାଟା ସମ୍ଭବପର ନୁହଁ, କାହିଁକିନା ଗୋଟେ ମାସ ଓଷା କରିବାକୁ ପଡ଼େ। ତ ସେଥିପାଇଁ ସେଠି ଯାଇ କରିବା ସମ୍ଭବପର ନୁହଁ। ତ ଏଠି ବି ମାଉନ ଏଥର ଫାର୍ଷ୍ଟ ଟାଇମ୍ ଖୁଦୁରୁକୁଣୀ ଓଷା କରୁଛି। ଓ ଏବେ ତ ପମିଙ୍କର ମୋର ବାହାରିଛୁ ଟିକେ ମାଆଙ୍କ ପାଇଁ ଯେଉଁ ଭୋଗରାଗ ଲାଗିବ, ତ ସେଥିପାଇଁ ଟିକେ କ'ଣ କିଣାକିଣି କରିବା ପାଇଁ ଯିବୁ। ଆଉ ବର୍ଷା ତ ପକାଉଛି, ଆପଣମାନେ ଦେଖୁଛନ୍ତି ବର୍ଷା ତ ପକାଉଛି। ବର୍ଷାଟା ଛାଡ଼ିଲେ ଆମେ ଯିବୁ, ଆଉ କାହିଁକିନା ଓଦା ହେଇଯିବୁ। ଟିକେ ଦୂର ବାଟ ନା, ସେଥିପାଇଁ ମାନେ ଟିକେ ସେଫଲି ଯିବାକୁ ପଡ଼ିବ। ତ ପମି ତ ସେପଟେ ବାହାରିକି ରେଡ଼ି ହେଇସାରିଲେଣି। ତ ଆଉ ଡେରି ନକରି ଚାଲନ୍ତୁ ଯିବା। ଦେଖନ୍ତୁ, ଆମ ଶତ୍ରୁ ତ ଆଉ ପୁରା ବର୍ଷି ଚାଲିଛି, ବର୍ଷି ଚାଲିଛି। ଟିକେ କମିଲେ ଆମେ ଯିବୁ। ଆଉ ଟିକେ ଝିପଝିପ ହେଉଛି, ବୋଧେ ଏଇନେ ପଳେଇବୁ, କାହିଁକିନା ଅପେକ୍ଷା କଲେ ଯେ ବଢ଼ିବ ଆଉ ଯାଇ ହେବନି। ଆମେ ଆଜି ଯିବା ନିହାତି ଜରୁରୀ, କାହିଁକିନା ଆଜି ନେଇକି ଆସିତେ ହେବ ଆଉ ଭୋଗରାଗ। ଆଉ ପମି ବାହାରି ରେଡ଼ି ହେଇଛନ୍ତି। ବର୍ଷାକୁ ଖାଲି ଘନ ଘନ ଅନଉଛନ୍ତି, ବର୍ଷା ଛାଡ଼ୁନି କାହିଁ, ଛାଡ଼ୁନି କାହିଁ। କ'ଣ କରିବା, ପଳେଇବା ଓଦା ହେଇକି। ଅଳ୍ପ ଟିକେ ଝିପଝିପ ପକଉଛି, ପଳେଇଯିବା। ଯେଉଁଠି ଦୋକାନ ହେବ ନହେଲେ ରହିଯିବା ସେଇଠି, ବର୍ଷା ଛାଡ଼ିଲେ ଯିବା। ଘରୁ ବାହାରିଲେ ଗୋଟେ ଜାଗାକୁ ପଳେଇଯିବା, ରହିଲେ ନା ବର୍ଷାକୁ ଛାଡ଼ିଲେ ଯିବା, ଛାଡ଼ିଲେ ଯିବା, ଛାଡ଼ିଲେ ଯିବା କହି ବର୍ଷା ଛାଡ଼ିବନି କି ଆମେ ଯାଇପାରିବାନି। ତୁମେ ଯଦି ଓଦା ହେଇକି ଯାଇପାର ଚାଲ, ମୁଁ ତ ମୋର ଠିକ୍ ଅଛି, ଓଦା ହେଇଯିବି। ମୁଁ ତ ଡେଲି ଓଦା ହେଉଛି, ଠିକ୍ ଅଛି। ଯିବା। ଗୋଟେ ଛୋଟ ପଲିଥିନ୍ ଗୋଟେ ମୁଣ୍ଡ ଗଳେଇ ଦିଅ, ଯିବା, ବର୍ଷା ପଡ଼ିବନି, ମୁଣ୍ଡ କମିଲା, ଆସ ଯିବା। ତ ଆସିଛୁ, ଏବେ ଆମେ ପହଞ୍ଚିଲୁ ମୂର୍ତ୍ତି ଦୋକାନରେ। କେତେ ସୁନ୍ଦର ସୁନ୍ଦର ମାଆଙ୍କର ମୂର୍ତ୍ତି ସବୁ ଅଛି। ଭଗବାନ ଗଣେଶ ଭଗବାନଙ୍କର ମୂର୍ତ୍ତି ଅଛି। ଗଣେଶ ପୂଜା ଆସୁଛି ନା, ସେଥିପାଇଁ। ଏବେ ଆସିକି ପୂଜା ଜିନିଷ ଯେଉଁ କିଣିବା ପାଇଁ ଆସିଲୁ, ସେ ଦୋକାନରେ ଆସିକି ପହଞ୍ଚିଲୁ। ସବୁ ଗୋଟେ ଗୋଟେ ଶୁଣୁନ, ଗୋଟେ ଗୋଟେ ମନରେ ଅଛି ନା କ'ଣ କ'ଣ ନବ ଲେଖିଲେନି, କହିଲେ ମୋ ମନରେ ରହିଯିବ। ନା, ଖୁଦୁରୁକୁଣୀ ପାଇଁ, ମାଆଙ୍କ ପାଇଁ ଦିଅ ଆଉ।
ତାଙ୍କ ପାଇଁ
ତ ଏବେ ଥକିକି ବସି ପଡ଼ିଛନ୍ତି ଷ୍ଟୁଲ୍ ଉପରେ। ସେ ଜିନିଷ କାଢ଼ୁଛନ୍ତି, ୟାଙ୍କୁ ଥକା ଲାଗୁଛି।
ନା, ଥକା ଲାଗିନି, ବସିନି ବସିନି।
ଆଜି ଭାଇ କ'ଣ କ'ଣ ଜିନିଷ ଅଛି, ଭାଇ ଯାଇଛନ୍ତି ଆଣିବା ପାଇଁ, ଆଣିଲେ ନା ଆମେ ନେଇକି ପଳେଇବୁ। ସନ୍ଧ୍ୟା ତ ହେଇଗଲାଣି। ମାର୍କେଟଟା ଦେଖିକି ଜାଣନ୍ତୁ କେଉଁ ମାର୍କେଟ। ଚାନ୍ଦୁଆ ପାଇଁ ଆସିଥିଲୁ, ଏ ଭିତରେ ଅଛନ୍ତି, ବାଛୁଛନ୍ତି ଚାନ୍ଦୁଆଟା। ସେଇଟା ଭଲ ହେଇଛି, ଏଇଟା ବହୁତ ବଡ଼ ନା?
ନାଳ ଅଛି ମୋ ଘର ପର୍ଯ୍ୟନ୍ତ।
ଦେଖି ଦେଖି।
ସର୍ବସାଧାରଣ ନାଳଟା ବାଟେ ବି ଯାଇପାରିବ ନା ନାହିଁ?
ତ ଆମର ତ ଏବେ କିଣା ସରିଲା ଭୋଗରାଗ ଜିନିଷ। ଆଉ ମାଆଙ୍କୁ ଧରିକି ବସିଛନ୍ତି ପମି ପଛ ଆଡ଼େ, ଦେଖନ୍ତୁ, ମା ଏଇଠି ବସିଛନ୍ତି ମଝିରେ। ତ ଆମେ ଯାଉଛୁ ଏବେ, ରାତି ତ ହେଇଗଲାଣି। ତ ଆମେ ଯାଇ ପହଞ୍ଚିଲେ ଆଉ ଜାଣିପାରିବା କ'ଣ କ'ଣ ଜିନିଷ କିଣିକି ଆଣିଛୁ, କ'ଣ ମାଆଙ୍କ ପାଇଁ ନେଇକି ଆସିଛୁ ସବୁ ଜିନିଷ। ବହୁତ ପ୍ରସ୍ତୁତି କରାଯିବ ରାତିରେ ଗଲେ, ଆଜି ଆଉ ଟାଇମ୍ ନାହିଁ ଜମାରୁ। ତ ଆମେ ଆସିକି ପହଞ୍ଚିଗଲୁ। ଆଉ ମା ଆଇଛି ଭାଉଜକୁ ହେଲ୍ପ କରିବା ପାଇଁ।
କାଖେ।
ଭଲସେ ଦେଇକି ନେବି।
ଧରିପାରିବ ନା ଭାଙ୍ଗିଯିବ ହାତ ହାତ।
ଭଲିକି ତଳ ମାନେ ଧରିକି ନ ନେଇ ପାରିବୁ ଭାଇ କହିଦିଅ, ଆମେ ନେଇଯିବୁ ଟେକି, କିଛି ଅସୁବିଧା ନାହିଁ। ବେଶୀ ଓଜନ ନୁହେଁ, ତୁ ଯେମିତି କରୁଛୁ ସେମିତି ପଥର ନେଇକି ଆଉ ଶିଳ ପଥର।
ଭଲ ଧରତେ ପଡ଼ିବ।
ହଁ ବା, ହଁ, ନିହାତି। ତମେ ଚାଲ, ମୁଁ ଖୋଲିଦେଇନି, ଚାଲ ଚାଲ।
ଖୋଲି ନେଇ।
ହୁଁ, ଚାଲ ଖୋଲିକି ଦେଖିବା କ'ଣ କ'ଣ ଆଣିଛୁ। ତ ଏବେ ଆସିକି ପହଞ୍ଚିଗଲୁ ଫାଇନାଲି। ବର୍ଷାର ଅଳ୍ପ ଟିକେ ଓଦା ହେଇଛୁ, ଓଦା ମାନେ ଅଳ୍ପ ଟିକେ ହେଇଛୁ। ତାପରେ ବର୍ଷା ହେଲା, ଆମେ ପଳେଇଗଲୁ, ମାନେ ଜଣଙ୍କ ଦୋକାନରେ ରହିଲୁ, କାହିଁକିନା ଆମେ ତ ଓଦା ହେଇଯିବୁ ଚଳିବ, ଏ ମାଆଙ୍କ ମୂର୍ତ୍ତି ନେଇକି ଆସିଲୁ ନା, ଏ ଓଦା ହେଇଗଲେ ପୁଣି ପୁରା ଖରାପ ହେଇଯିବ। ତ ସେଥିପାଇଁ ଯାଇକି ରେଷ୍ଟ କରୁଥିଲୁ। ଆଉ ଏବେ ତ ଆସିକି ପହଞ୍ଚିଲୁ ଘରେ। ମାଉନ ଆମକୁ ହେଲ୍ପ କଲା ମୂର୍ତ୍ତି ଆଣିବାରେ। ଆଉ କ'ଣ କ'ଣ ଆଣିଛନ୍ତି ଦେଖିବା। ସେ ଦେଖିବା କପଡ଼ାଟା, ସେଇଟା ଆସନ ନା? ଭଲ ହେଇଛି। ମାଆଙ୍କ ବାହନ ସିଂହ ଲୋକ ନା, ପୁରା ରାଗିକି ଅଛନ୍ତି ପୁରା ମା ସଂହାର କରିବା ପାଇଁ ଦୁଷ୍ଟମାନଙ୍କୁ। ନା ନା, ଆଙ୍ଗୁଳି ସେଇଠି ବଙ୍କେଇ ଦେ, ସରି। ଦେଖିବା କ'ଣ ଆଣିଛନ୍ତି ତାକୁ ଦେଖିବା।
କିଛି।
ଦେଖିବା ଟିକେ ଦେଖିବା। ମୁଁ ଯାଇଥିଲି ଫଳ କିଣିବା ପାଇଁ, ସେ କ'ଣ କିଣୁଛି?
ଗୁପଚୁପ ଧରା।
ଗୁପଚୁପ, ଗୁପଚୁପ ସବୁବେଳେ ଗୁପଚୁପ ଖାଆନ୍ତି।
ଠାକୁର ନେଇ ସେ ଭିତରେ ରଖିଯା କି ହାତ ମାରିଦେ ଫେର।
ହଁ, ରଖିଦବ।
ରଖିଦେବୁ।
ଆସିକି ଯାହା କରିବ।
ସେ ମିଠାଟା ନେଇ ମାନେ ଫ୍ରିଜରେ ରଖିଦେ।
ମୋ ଭାଇଙ୍କ ଗାଡି ପାଇଁ।
ମୋ ଗାଡ଼ି ପାଇଁ ବିଶ୍ୱକର୍ମା ପୂଜା ଭଲ ହେଇଛି ନା?
ମୋ ସାଇକେଲ ପାଇଁ।
ମୁଁ ଆଣେ କେତେ
ସେ ମାଉନ ଆଣିବ ସାଇକେଲ ପାଇଁ।
କାହିଁକି?
ନା, ମୁଁ କହିଲି ମୁଁ ତ ଗାଡି ପାଇଁ।
ନା, ପୁରା ପିଙ୍କ ଆଉ ହ୍ୱାଇଟ ର ଗୋଟେ।
ଆଉ ଗୋଟେ ଦିଟା ଧୂପ ରହୁଛି ମାମୁନି ଏଥିରେ, ଦିଟା କାଠି।
ଏଇଟା ଯୋଉ ମୋଟା ମୋଟା ନା।
ମାନେ କାଠରେ ଭଲ ହେଇନି ଦିଟା। ଖୋଲିକି ବାସ୍ନା ଇଏ କରନା, ସେ ଆମେ ଦେଖିଲା ଇଏ କରିବା। ମାମୁନି ୱାର୍ଲଡ କପ୍ ମିଳିଯାଇଛି।
ୱାର୍ଲଡ କପ୍ ନା ଲେଖା ହେଇଛି, ତୁମେ ପଢି।
ଓହୋ, ଉଡ୍ କାଠର କଥା କହିଲେ ଜାଣିଛି ମାମୁନ, ଉଡ୍ ମାନେ କାଠ ବୋଲି। ଆମର
ସଫା ହେଇଛି ନା? ନା, ସଫା ହେଇନି।
ହଉ, ବାହାରେ ରଖ, ଫ୍ରିଜଟା ସଫା କରି ତା ଦେହରେ ପୁରେଇ ଦେବ ନା। କ'ଣ ହେଇଛି? ମାଆଙ୍କ ମୁହଁ ତ ଦେଖିଣି ଦେଖେଇ ହବନି, ଆଉ ପୂଜା କଲା ପରେ ଦେଖି ମାଉନ ହୁଁ, ତୁ ତ ମୁହଁଟା କି ଛେପ ପକେଇ ଦେବି ନା ସେ ତୋ ମୁହଁକୁ।
ମୋ ମୁହଁ ଦେଖୁନ।
ମାଆଙ୍କ ମୁହଁ ସହିତ ତୋ ମୁହଁ ତୁଳନା କରୁଛୁ। ଆଁ? ହଉ ମା ନୁ ଜୁହାର ମା। ମାଙ୍କ ପାଇଁ ଭୋଗ ଆଣିଛୁ, ଆପଣଙ୍କ ପାଇଁ କ'ଣ ଭୋଗ ଦରକାର କି? ଦରକାର କି? ଓହୋ, ଆପଣ ସିଙ୍ଗଡ଼ା ବରା ଖାଇବେ ନା? ଏଇଟା ସବୁ ମାଆଙ୍କ ଡେକୋରେସନ୍ ପାଇଁ ଅଣା ହେଇଛି। ଆମ ଘର ପୂଜା ପୋଟଳ ଆକ୍ଚୁଆଲି ହେଉନଥିଲା ନା, ମାନେ ଆପଣମାନେ ଜାଣିଛନ୍ତି ବୋଉ ଗଲା ପରେ ତ ଆମ ଘରଟା ଖାଲି ଖାଲି ଲାଗୁଥିଲା। ଏବେ ପୂଜା ହେଲେ ଭରିଲା ଭରିଲା ଲାଗିବ। ଦେଖିଆ, ବା ବା। ଆଉ ଆମର ଏଠି ତ ହେଉଛି ଆମ ସେଇ ଘରିଆ ଜଣଙ୍କର, ଆମ ଭାଇ ଘରିଆ ଜଣଙ୍କର ମାନେ ପିଲା ହେଇଥିଲେ, ତ ସେଥିପାଇଁ ଆମର ଟିକେ ଖୁଦୁରୁକୁଣୀ ଓଷା ଯେଉଁ ଆରମ୍ଭରୁ ଆମର କରିପାରୁନଥିଲୁ ନା, ତ ଏବେ ସଇଲା ପରେ ସଇଲା ପରେ ଏଥର ନଣନ୍ଦ ଭାଉଜ ମିଶିକି ଏ ଖୁଦୁରୁକୁଣୀ ଓଷା କରୁଛନ୍ତି।
ଧୋଇ ସବୁ ସରିଲା। କରେନି, ଏତେ ଭାଉଜ କହିଲା, ମୁଁ ଜାଣିନାହିଁ ନା କଣ, ଆମର ଏପଟେ ପୂଜା ହୁଏନି। କହିନା, ମୁଁ ଜାଣିନି, ମୁଁ କରିଥିଲି।
ଭାଉଜ ହେଲାଣି, ସବୁ ଜାଣିଛୁ। ଏଠୁ ଜାଣିଛୁ, ବାହା ହେଇଗଲା ପରେ ଶ୍ୱଶୁର ଘରଠି ତୁ ସେ ପ୍ରଥାଟା ଆରମ୍ଭ କରିଦେବୁ, ବୁଝିପାରିଲ ନା?
ଆଉ ଏଠି ସବୁ ଶିଖି
ଖୁଦୁରୁକୁଣୀ ଆମର ଧନ ଏପଟେ, ତୁମ ସେପଟେ ଦ୍ୱିତୀୟାଣୀ ଭାର ଦିଅନ୍ତି ନା? ଆମ ଏପଟେ ନାହିଁ, କିନ୍ତୁ ତୁମର ତ ଦ୍ୱିତୀୟାଣୀ ଭାର ଆଣିବେ। ସାବାସ, ଗୁଡ୍।
ଆମର ନାନା ଦିଆଯାଏ ପୁରା ବୁରା ଭରି ସବୁ।
ହଁ, ଦ୍ୱିତୀୟାଣୀ ଭାର ମାନେ ବହୁତ ମାନେ ଢେର ଜିନିଷ ଦିଅନ୍ତି ଏଁ? ସବୁ ଜିନିଷ।
ପୂଜା କଲେ ଟୁକେଇ ଭରି ଦିଅନ୍ତି, ପୂଜା ନ କଲେ
ଆଉ ପୁରା ବୁରା କି ଦି ବୁରା ଅଧେ ଭର୍ତ୍ତି କରିବା ପାଇଁ ନେଇଯାଏ। ତ ଯୋଉଠି ପୂଜା ହୁଏ ପୁରା ବଡ ବୁଝ ଗୋଟେ ତା ଦେହରେ ପୁରା ଭର୍ତ୍ତି।
ହୁଁ ହୁଁ
ଯିଏ ମାନେ ଓଷା କରେ ନା, ଟୁକେଇ ଭର୍ତ୍ତି କରି ନିଅନ୍ତି ନା ଶ୍ୱଶୁରରୁ, ସେ ଭର୍ତ୍ତି କରି।
ଆମ ଓଷା କରିଦିଅନ୍ତି।
ସେଇଟା ଧନ କୋଉ ମାସ ପଡ଼ିବ?
ସେଇଟା ବା ଏଇ ୟା ପରେ ଏଇ ଯୋଉ
ଶାମ୍ବ ଦଶମୀ ନା?
ଶାମ୍ବ ଦଶମୀ।
ହାତ ଗୋଟେ ପଡ଼େ ନା?
ଏବେ ପଡିଯିବ, ଅରାନ୍ଧି ପରେ ଦ୍ୱିତୀୟ ନା।
ହୁଁ, ରାଧା ଅଷ୍ଟମୀ ବି କେତେ ଦିନ ପରେ ନା ଆଉ?
ଅଷ୍ଟମୀ।
ମୁଁ ସବୁ ପୂଜା କରେ, କିନ୍ତୁ ଏକୁଟିଆ ଏକୁଟିଆ।
ଗଣେଶ ପୂଜା 5।
ମାମିନ ବାହାଘର ପରେ ତୁ ଏକୁଟିଆ ହେଇଥିଲୁ ନା, ଆଉ ଘର କାମ ଦାମ ହେନ୍ ଟେନ୍, ଆଉ ପୂଜା ପୁଟୁଳି ଏତେ ହଉନଥିଲା। ଆଉ ଏବେ କିନ୍ତୁ ମାମୁନ ପୁରା ଫ୍ରି ହେଇଗଲା। ଆଉ ଦୁଇଟା କାଠି।
ଚାଲ, ଲୁଗା ପାଲଟି ସାରିଲେ ସବୁ ସାଇଜ କରି ରଖିବା।
ହଁ।
କାଲି କରିବା ପାଇଁ।
ବାପାଙ୍କୁ ଦେଇଦିଅ ଯେଉଁ ଆଣିଥିଲ କ'ଣ ଖାଇବା ପାଇଁ, ସେ ଖାଇ ଦେଇକି ବସନ୍ତୁ। ଦେଖିବା କିଛି ଗୋଟେ ବନେଇବା। ଆଉ ଯେ କ'ଣ ଆଣିଛନ୍ତି ମାଇଁ?
ଶୁଣ, ଏଇଠି ଶୁଣ।
ସେ କଥାଟା ଶୁଣି ସାରିଲେ ପଛରେ ବୁଡ଼େଇ ହବନି ନା।
ଆଜି ପୁଣି।
ଦିଟା ଆଣିଛି, ତୁ ଗୋଟେ ଖାଇବୁ ଆଉ ଗୋଟେ ସେ ଲାଲୁ ଦେଇଦବା।
ସେ ଦେଇଦେବ ସମସ୍ତଙ୍କୁ।
ହଁ, ମାରିଲା।
କ'ଣ କନି ବରା ବରା ହେ ତାର ଉଡୁଛି କ'ଣ? ହା ଆରେ ଆରେ।
ଗାଇଲା ଅଧା ଇଞ୍ଜେକ୍ସନ ନାଇଁ ଗାଇଲା।
ଇଞ୍ଜେକ୍ସନ ନାଇଁ ନା? ଟିକେ ଉଡ଼ନି।
ତୁ ମୋ କଥା ଶୁଣୁନି।
ଶୁଣି ସେଠି ଉଡ଼େ।
କହିଲି ବିରି ବରା ଆଣିଛି, ସେଇଆ ଗୋଟେ ଦେଇଦବା ନାଲୁ।
ନାଲୁ ବାବା, ହେ ନୁନୁ ଖାଇଲା ବାପା, ଖାଇଲା ଖାଇଲା। ହାତ ଧୋଇକି, ହାତଟା ଧୋଇ ଦେଇକି ଆ ଟିକେ। ବାସ୍, ହାଇରେ ଯାଇଲା ଗୋଳିଆ ଦେଖିଣି ଆରପଟ। ଏ ବ୍ୟାଗ ଭିତରେ ପଡ଼ିଯାଇଥାଉ।
ଯା ଯା।
ଆଚ୍ଛା, ତୁମେ ଡ୍ରେସଟା ଚେଞ୍ଜ କରିଦିଅ, କପଡ଼ା ଚେଞ୍ଜ କରିଦିଅ, କରିଦେବା ଟିକେ ସଜାସଜି। ଆରେ ଘୁରା ଘୁରା ଦେଖି। ଧରିବ, ଜୋରସେ ଟାଣିଦେବ ଉପରକୁ।
ଦିଅ। ଏଇଟା ଏଇଟା ପରେ ଏଇଟା ଯୋଉ ଉପରକୁ ଉଠେ ନା, ଏଇଟା ଧରିଥିବ ହାତରେ ଯୋଉ ବାହାରିଯିବ, ଏଇଟା ବି ଉଡ଼ିଯିବ। ଏଇଟା
ତ ଏବେ ଆମର ଠାକୁର ସଜ ସବୁ ସଜାସଜି ସରିଗଲା ଠାକୁରଙ୍କ ଘରେ। ଆଉ କାଲି ସକାଳେ ପୂଜା ଆମର ଆରମ୍ଭ ହେଇଯିବ ସକାଳେ ସକାଳେ। ଆଉ ଆମେ ଯାଇଥିଲୁ ଟିକେ ବାହାରକୁ ଏବେ ଯାଇଥିଲୁ କ'ଣ କିଣିବା ପାଇଁ ଯେ ଠାକୁରଙ୍କ ପାଇଁ। ଆମେ ଆସିଲା ବେଳକୁ ପମିଙ୍କର ଗୋଟେ ଅର୍ଡ଼ର ଆସିଥିଲା, ଆଉ ମାଉନା ଆଣିକି ରଖିଛି। କ'ଣଟା ସେଇ ଅର୍ଡ଼ରଟା, ଚାଲନ୍ତୁ ଦେଖିବା। କ'ଣ ଶୋଇ ପଡ଼ିଲ ନା କିସ?
ଖାଉଛ ନା କ'ଣ? ପର୍ଦା ବନ୍ଦ କରି। ଆରେ ଦେଖୁଛୁ, ଖାଉଛୁ କିସ ଆଇଲା? ଓହୋ, ଘର ପାଖକୁ ଆସିଲା ମାନୁଛି। ମୋତେ ଖୋଜି ଖୋଜି ପୁରା ଗାଁ ସାରା କହିଲା, ପ୍ରୀତମ ଘର କୋଉଠି, ପ୍ରୀତମ ଘର?
ଆକ୍ଚୁଆଲି ମୋ ଭାଇଙ୍କ ନାଁ ପୀତାମ୍ବର।
ପୀତାମ୍ବର।
ସମସ୍ତେ ପ୍ରୀତମ ବୋଲି କେହି ଜାଣିପାରୁନାହାନ୍ତି। ଜାଣିଛନ୍ତି, ମାନେ ସମସ୍ତେ ଜାଣିପାରୁନାହାନ୍ତି।
ଓଡ଼ିଶା ସାରା ଲୋକ ଜାଣିଲେ ମୋ ନାଁ ପ୍ରୀତମ।
ସେମାନେ
ଗିଫ୍ଟ ଆସିଛି।
ହୁଁ, ଗିଫ୍ଟ ଦେଖିବା କି ଗିଫ୍ଟ ପଠେଇଛନ୍ତି।
କେମିତି ଆଖି ବନ୍ଦ କର।
ହୁଁ, ବନ୍ଦ କରୁଛି। ୱାଓ, କଲରଟା ତ ବହୁତ ମାନେ
ମତେ ଏଇଗୁଡ଼ା ଭଲ ଲାଗୁଛି।
ହଁ, ଭଲ। ହୁଁ।
ବଢ଼ିଆ ପସନ୍ଦ। ହଁ।
ଏ ପାଟ ଶାଢ଼ୀ ଭଳିଆ ତା ଇଏ ଦେଖାଯାଉଛି ଚିକ୍ ଚିକ୍।
ଖୁଦୁରୁକୁଣୀ ପାଇଁ ଶାଢ଼ୀ।
ହୁଁ ହୁଁ ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି ନୁହଁ? କଲରଟା ବି ଭଲ ହେଇଛି, ପାଟ ଶାଢ଼ୀ ଭଳିଆ ଶାଢ଼ୀଟା ଦେଖାଯାଉଛି। ମୁଁ ତ ଜାଣିନି ଶାଢ଼ୀ ବିଷୟରେ, ସବୁ ଅଭିଜ୍ଞତା ନାହିଁ, କାହିଁକି ନା ମୁଁ ଶାଢ଼ୀ ପିନ୍ଧେନି, ସେଥିପାଇଁ ମୋର ଅଭିଜ୍ଞତା ନାହିଁ।
ଶାଢ଼ୀ ପିନ୍ଧନ୍ତ କି?
ନା, ମୁଁ କହିଲି ଗୋଟେ ମଜା, ମାଉନ ଟିକେ ହସିବା ପାଇଁ କହିଲି, ସେ ହସିଲାନି ସି।
ଏଇଟା ହସ କାଇଁ ଦାମୀ ଜାଣିଛ ନା, ସବୁ ହସିବ ନା।
ଓହୋ, ଏମିତି ଦାମୀ କା।
ଲକ୍ଷେ ଟଙ୍କା।
ହେଁ, ଲକ୍ଷେ ତ ଏତେ କମ।
ଅମୂଲ୍ୟ, ଆମ ମାଉନର ହସଟା ଅମୂଲ୍ୟ। ହୁଁ। କାହିଁକି ଅମୂଲ୍ୟ କୁହନି? ସେ ମୋ ଭଉଣୀ ବୋଲି ସେଥିପାଇଁ ଅମୂଲ୍ୟ। ପ୍ରୀତମ, ପ୍ରୀତମ, ପ୍ରୀତମ।
ଭଲ ଲାଗୁଛି।
ହୁଁ।
କାଲିକି ଶାଢ଼ୀଟା ପିନ୍ଧିବା।
ହୁଁ। ତ ଆମ କଥାବାର୍ତ୍ତା ଶୁଣିକି ଆମ ଗହଣକୁ ଜଣେ ପଳେଇ ଆସନ୍ତି। ସିଏ ହେଉଛି ମୋ ଭାଇଙ୍କ ଝିଅ ଗେଲା। ଆରେ ଗେଲା ତ ସ୍ମାଇଲି, ଆଉ କ'ଣ କରିବି ମୁଁ ଆଉ?
ଭଲ ଲାଗୁଛି ଶାଢ଼ୀଟା।
ଗେଲାର ଲକ୍ଷେ ଟଙ୍କା।
ହୁଁ, ନା।
ଲକ୍ଷେ।
ତାଙ୍କର ଅମୂଲ୍ୟ।
ତା ହସଟା ଅମୂଲ୍ୟ ନା?
ସତ କହିବୁ, ମିଛ କହିବୁ? ସତ।
ସତ ନା? ତା ସାଙ୍ଗ ନା, ସେଇଥିପାଇଁ କହିଦେଲା। ହଁ, ଦେଖା ସଇଲା ଶାଢ଼ୀ।
ଏଇଟା ବଢିଆ ଲାଗୁଛି।
ହୁଁ, ସେ ଟକିଆରେ ଦେଇକି ଶୋଇପଡ଼ିବୁ। ଟିକେ ଉପରେ ଟିକେ କିରୋସିନ ତେଲ ଛିଞ୍ଚି ଦେଇକି ସେ ବାସ୍ନାଟା ଜୀବନ ତା ସ୍ପଞ୍ଜରେ ଲାଗିକି ରହିଯିବ ବହୁତ।
ବର୍ଷା ଦଉଥିଲା ଏଇଥିରେ, ମୁଁ ସେଟା ଟିକେ ହାତରେ ଘଷିକି ଶୋଉଛି।
ଓହୋ।
ମାନେ ଶୀତ ଲାଗୁଛି ନା, କିରୋସିନ ତେଲଟା ଗରମ ନା, ଗରମ ତେଲ ମାନେ ଶୋଇପାରିବ।
ତ ଏବେ ଜାଣିପାରିଲେ ଆପଣ କିରୋସିନ ତେଲ ଲଗେଇବାର ତା ରାଜଟା କ'ଣ? ଏଇଆ ହେଉଛି କଥା। ହଉ, ତୁମେ ଦେଖୁଥାଅ ଶାଢ଼ୀ, ଆଉ ମୁଁ ଯାଉଛି କ'ଣ ଦୁଇଟା କଳସ, କଳସଟା ଆଣିନାହାନ୍ତି, ଭୁଲି ଯାଇଛି। ଯାଉଛି ମାର୍କେଟ।
ନାହାନ୍ତି, ଆମେ ଆଣିପାରିଲେନି ବୋଲି।
କେମିତି ନେଇକି ଚାରିଟା କଳସ ସେ ଟାଙ୍ଗିକି କହୁଛନ୍ତି କେଇଠି, ଆମ ରାସ୍ତା ଖରାପ ନା ସେପଟେ ସେ ଭିତରେ।
ମତେ ଯାଇଥିଲି ମୁଣ୍ଡରୁ ମୁଣ୍ଡେ ମୁଣ୍ଡେ ଆସନ୍ତି।
କହିଦେନି ଗୋଟେ ଭାଇ ହିସାବରେ କର୍ତ୍ତବ୍ୟ କରିଦେନି, ତୋର ଗୋଟେ ଭଉଣୀ ହିସାବରେ ମନା କରିଦେଲୁ, ଆମର ସରିଲା ପାଠ। ଏତେ କଥା କାଇଁ କହୁଛୁ? ମୁଁ ଏକୁଟିଆ କହିଥାନ୍ତି, କହୁଛନ୍ତି ଭାଇ ଭାଉଜକୁ ନେଇଗଲା, ମୋତେ ଡାକୁ ନାହିଁ। ମୁଁ ତିନି ଚାରି ଥର କହିନି। ଏତେ ସୁନ୍ଦର ମୁହଁ ମୁଡ୍ ନା ସେମିତି ବଙ୍କେଇକି ରହିଛି ଯଦି ବଡ଼ ବହୁତ କଥା ଶୁଣିବି, ବୁଝିଲ? ଶ୍ୱଶୁର କଥା ନୁହେଁ, ଶ୍ୱଶୁର।
ମାସ୍କ ପିନ୍ଧି ବୁଲିବ।
ମାସ୍କ ପିନ୍ଧି କ'ଣ ଘରେ ବୁଲିବୁ ନା? ହଉ, ତମେ ବସିକି ମାସ୍କ ପିନ୍ଧ, କଥା ହୁଅ, ମୁଁ ଯାଉଛି ଆସେ, ରାତି ହେଲାଣି, ମୁଁ ଯିବି ଆଣିବା ପାଇଁ କଳସ। ଆଉ ହେଉଛି କ'ଣ, ଆଉ ଗୋଟେ ଜିନିଷ କ'ଣ ଭୁଲି ଯାଇଥିଲା ଗୋଟେ ଜିନିଷ?
ଉଖୁଡ଼ା।
ଉଖୁଡ଼ା, ଉଖୁଡ଼ାଟି ମୁଁ ପ୍ରସ୍ତାବ।
ଉଖୁଡ଼ା କଳସ।
ହଉ,